ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି କ୍ରିୟାଂଶ ଫ୍ୟାମିଲି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ first of all, Merry Christmas all of you. ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, ସାମ୍ନାରେ 24th December ନାଇଟ୍ରୁ ହିଁ ଆମେ କ୍ରିସମସ୍ ପାଇଁ ଡେକୋରେସନ୍ ଷ୍ଟାର୍ଟ କରିଦେଇଥିଲୁ। ତ ଦେଖନ୍ତୁ, ହଲ୍ରେ ବସିକି ଆମର ମିଟିଂ ଚାଲିଛି, କେମିତି ଆମେ ଡେକୋରେସନ୍ କରିବୁ। ତ ଦେଖନ୍ତୁ, ମ୍ୟାଟ୍ ପକାଇକି ସେଥିରେ ଆମେ ଆଣିଥିବା ସବୁ ମାର୍କେଟରେ ଜିନିଷ ଗୁଡ଼ାକୁ ଥୋଇ ଦେଇଛୁ। ଦେଖନ୍ତୁ, ଏଠି କ୍ରିୟାଂଶ ବେଟା ଆଉ ତା ବାବା ଏନ୍ଜୟ କରୁଛନ୍ତି ଡେକୋରେସନ୍କୁ। ଏପଟେ ରହିଗଲେ ଶିବା ମାମୁଁ, ଯିଏକି ଆମର କ୍ରିସମସ୍ ସ୍ପେଶାଲ୍ ପାଇଁ ଗୋଟେ ଟ୍ରି କାଟିକି ବନେଇବେ। ତ ପୁଣି ଦେଖନ୍ତୁ, ଫୋକସ୍ କଲେ କ୍ରିୟାଂଶ ବେଟା ଉପରେ, କାରଣ ସେ ଯେମିତି ନଟଖଟ ହେଉଛି, ତାକୁ ତ ଯିଏ ହେଲେ ଫୋକସ୍ କରିବ। ତ ଦେଖନ୍ତୁ, ଆଶା କରୁଛି ଆପଣମାନେ ଆମ କ୍ରିୟାଂଶ ବେଟାକୁ ମାନେ ଏନ୍ଜୟ କରୁଥିବେ, ମାନେ ଆପଣଙ୍କୁ ମଜା ଲାଗୁଥିବ ତାକୁ ଦେଖିଲେ। ତ ଏପଟେ ଦେଖିଦିଅନ୍ତୁ, ତାର ଆକ୍ଚୁଆଲି ଟୋପି ବାହାରି ପଡ଼ିଛି। ନଣ୍ଡୁ ମହାରାଜ ବସି ପଡ଼ିଛନ୍ତି ସାଇଡ଼୍ରେ। ଏଠି ଦେଖନ୍ତୁ, କ୍ରିୟାଂଶର ସାଙ୍ଗମାନେ ବସିଯାଇଛନ୍ତି, ବରଫ ହେଇଯାଇ ବରଫ ଗୁଡ଼ାକ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଡେକୋରେସନ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଆଶା କରୁଛି ଆପଣମାନେ ମଧ୍ୟ ଘରେ ନିଶ୍ଚିତ କ୍ରିସମସ୍ ପାଇଁ ଡେକୋରେସନ୍ କରିଥିବେ, ଚର୍ଚ୍ଚ ଯାଇଥିବେ, ଏନ୍ଜୟ କରିଥିବେ। ତ ସାମ୍ନାରେ ଯେମିତି ଦେଖିପାରୁଥିବେ, କିଛି ଗିଫ୍ଟ ଆଉ ବରଫ ଗୁଳା ଗୁଡ଼ାକ ରହିଲା, ସେଗୁଡ଼ିକ ସବୁ ଆମେ ଘରେ ବନେଇଥିଲୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଜିନିଷ ଗୁଡ଼ାକ ମ୍ୟାଟ୍ରେ ଅଛି। ଏଇଠି ଦେଖନ୍ତୁ, ଡ୍ରାମେବାଜ କ୍ରିୟାଂଶ କିଟକାଟ ଚକୋଲେଟ୍କୁ ଟେଷ୍ଟ କରିବାକୁ ଚାହୁଁଛି, କିନ୍ତୁ ସେ ଜାଣିନି ଯେ ଉପରେ ଜରି ଅଛି। ତ ସେ ତା'ର କାମ କରିବାରେ ବ୍ୟସ୍ତ ଅଛି, କିଛି ନା କିଛି ତାକୁ ଦରକାର ପାଟିରେ ପୂରେଇବା ପାଇଁ। ତ ଏବେ ରେଡ଼ି ହେଇସାରିଛି ସବୁ ଜିନିଷ। ତ ଏଠି ଆମେ ବିସ୍କୁଟ୍ ଖାଉଛୁ। ତ କ୍ରିୟାଂଶ ବେଟା ଅନଉଛି, ଯେତେବେଳେ ତାକୁ ଦିଆ ନଗଲା, ସେ ଇଗ୍ନୋର କରିକି ଝାଲେରୀରେ ଲାଗି ପଡ଼ିଲା। ସତରେ ଯେମିତି ମୁଁ ଆଜି ସବୁ ସଜେଇକି ସାରିଦେବି, ତୁମେ ସବୁ ରେଷ୍ଟ ନିଅ। ତ ଏବେ ସେଠୁ ଆସିକି ପୁଣି ଆଟାକ୍ କଲା ଏଇ ଟ୍ରି ଉପରେ। କ'ଣ ସେ ହେଉଛି ଆପଣମାନେ ଦେଖନ୍ତୁ, ପୁରା ଦୁଷ୍ଟ। ତ ଏବେ ଦେଖନ୍ତୁ, ଟ୍ରି ପାଇଁ, କ୍ରିସମାସ୍ ଟ୍ରି ପାଇଁ ଶିବା ଆମ ପୁରା ପେନସିଲ୍ରେ ଗାର ପକେଇକି ରେଡ଼ି କରିସାରିଲେଣି, ମାନେ ରେଡ଼ି ମାନେ କରୁଛନ୍ତି। ଦେଖନ୍ତୁ, ଫାଇନାଲ୍ ଲୁକ୍ ଦେଖନ୍ତୁ। ଆସ୍ତେ ଆସ୍ତେ ଆମର ଟ୍ରି ବନିବାକୁ ଯାଉଛି। ତ ସେ ଯେଉଁ ପେନସିଲ୍ରେ ମୁଁ କିଛି ସମୟ ପୂର୍ବରୁ କହୁଥିଲି, ପେନସିଲ୍ରେ ଗାର ପକାଉଥିଲେ, ଏବେ ସେଟାକୁ ଭଲ ଭାବରେ କାଟି ନେଉଛନ୍ତି, ଯେମିତି ଆମର କ୍ରିସମାସ୍ ଟ୍ରି ରେଡ଼ି ହେବ ଆଉ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତ ଆପଣମାନେ ଏବେ ଯେମିତି ଦେଖିପାରୁଛନ୍ତି, ଆମର କ୍ରିସମାସର ଟ୍ରି ଡେକୋରେସନ୍ ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, କୁନି କୁନି ସାନ୍ଟା ଆମେ ଆଣିଛୁ। ତ ଉପରେ ଦେଖୁଥିଲେ ଷ୍ଟାର୍, ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍। କ୍ରିସମାସ୍ ଟ୍ରି ବର୍ତ୍ତମାନ ଅଲରେଡ଼ି ରେଡ଼ି ହେଇସାରିଛି କିଞ୍ଚିତ ମାତ୍ରାରେ, କିନ୍ତୁ ଫୁଲ୍ ରେଡ଼ି ହେଇନି। ତ ଏବେ ପୁଣି ମୁଁ ଆସିଗଲି ଆପଣମାନଙ୍କୁ ଫୋକସ୍ କରିବାକୁ ଟ୍ରି ଉପରେ। ଆମର ଟ୍ରିର ଡେକୋରେସନ୍ କେମିତି ହେଇଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ଯାହା ବି ଆମେ ଆଣିଥିଲୁ ଟ୍ରିର ଡେକୋରେସନ୍ ପାଇଁ, ତ ସବୁ ଗୁଡ଼ାକ ସୁନ୍ଦର ଭାବରେ ମାଇଁ ଖଞ୍ଜି ନେଉଛନ୍ତି। ତ ଆପଣମାନେ ବି ନିଶ୍ଚିତ ଘରେ ଡେକୋରେସନ୍ କରନ୍ତୁ ଆଉ ଗୋଟେ ୱାଓ ବାଲା ସୁକୁନ ପାଆନ୍ତୁ।
ତ ତିନି ଜଣ ଲାଗି ପଡ଼ିଲେ କାନ୍ଥରେ ଚିପକେଇବା ପାଇଁ ଟ୍ରିଟାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଟ୍ରି ଆମର ମାନେ ଲାଷ୍ଟ ଚିପକେଇଲା। ତ ଫାଇନାଲ୍ ଲୁକ୍ ଆସ୍ତେ ଆସ୍ତେ ଆପଣ ଦେଖିବେ ଆଉ ଆପଣମାନେ ପୁରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ତ ଦେଖନ୍ତୁ ଫାଇନାଲ୍ ଲୁକ୍ ଟ୍ରିର। ତ ପୁଣି ଶିବା ମାମୁଁ ଆସୁଛନ୍ତି, ତାକୁ ଚିପକେଇ ଦେଉଛନ୍ତି ଭଲରେ, କାରଣ ଯଦି ଛାଡ଼ିଯିବ ଆମର ତ ଖ୍ରୀଷ୍ଟମାସର ମାନେ ଯେଉଁ ସେଲିବ୍ରେସନଟା ପୁରା ଫମ୍ପା ହେଇଯିବ। ତ ଏଠି ଆସିଗଲା ଟ୍ରିର ପୁରା ଅପରରେ ଗୋଟେ ଲାଗିବ ଷ୍ଟାର୍। ତ ସେଇଥିରେ ସେ 2 ଇନ୍ 1 ଅଠା ଚିପକେଇ ଦେଇକି ସେଇଟା ଏବେ ଲଗେଇ ଦେଉଛନ୍ତି କାନ୍ଥରେ, ଆପଣମାନେ ଯେମିତି ଦେଖିପାରୁଛନ୍ତି। ତ ଦେଖନ୍ତୁ, ଫାଇନାଲି ଆମର ଷ୍ଟାରଟା ଲାଗିସାରିଛି। ଆଉ ସାଇଡ଼୍ ଦେଖନ୍ତୁ, କ୍ରିୟାଂଶର ଫଟୋ କେମିତି ପୁରା ଚିକ୍ ଚିକ୍ କରୁଛି, ମାନେ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଦେଖନ୍ତୁ, ଛୋଟ ଛୋଟ ୟେଲୋ କଲର୍ କାର୍ଡ଼ବୋର୍ଡ଼ରେ ଆମେ କିଛି ଷ୍ଟାର ବନେଇ ଦେଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ବି ସାଇଜ୍ କରିକି ଲଗା ହେଉଛି। ତ ଏଠି ଦେଖନ୍ତୁ, ଯେଉଁ ଆଣିଥିଲୁ ଆମେ ଛୋଟ ଛୋଟ କୁନି କୁନି ଗିଫ୍ଟ, ଜିଙ୍ଗଲ ବେଲ୍, ସବୁ ଆସ୍ତେ ଆସ୍ତେ ଲଗା ଷ୍ଟାର୍ଟ ହେଇସାରିଲାଣି। ତ ଏବେ ଦେଖନ୍ତୁ, କିଛି ସମୟ ପରେ ଆମର ପୁରା ଲୁକ୍ ଆପଣମାନେ ଏନ୍ଜୟ କରିବେ ଆଉ ଦେଖିବେ। ତ ଏବେ ଦେଖନ୍ତୁ, ଛୋଟ କୁନି ଟ୍ରି ଆମର ରେଡ଼ି ହେଇସାରିଛି ଆଉ ବଡ଼ ଟ୍ରିଟାକୁ ଡେକୋରେସନ୍ ଷ୍ଟିଲ୍ ଚାଲିଛି। ତ ଦେଖନ୍ତୁ, ଆସ୍ତେ ଆସ୍ତେ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ସାଣ୍ଟାର ଆମେ ଗୋଟେ ବଡ଼ ଷ୍ଟିକର୍ ଆଣିଥିଲୁ, ତ ସେଟାକୁ ବି ତା ଉପରେ ଲଗେଇ ଦେଉଛୁ। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ଡେକୋରେସନ୍ କେତେ ବଢ଼ିଆ ହେବାରେ ଲାଗିଛି। ତ ଦେଖନ୍ତୁ, ସେପଟେ ମେରି କ୍ରିସମସ୍ ଲାଗିଛି ଆଉ ଗୋଟେ ଉପରେ ଲଗେଇଦେଲୁ ଆମର ହାପି ବର୍ଥଡ଼େ, ଯେହେତୁ ମୋ ମାମୁଁଙ୍କର ବାର୍ଥଡ଼େ ବି ଥିଲା ଖ୍ରୀଷ୍ଟମାସରେ, ତ ଦୁଇଟା ଯାକ ସେଲିବ୍ରେସନ୍ ବନତା ହେ। ତ ଏପଟେ ଆମେ ଖ୍ରୀଷ୍ଟମାସର ଆଉ ସେପଟେ ବାର୍ଥଡ଼େର। ଆଉ ମଝିରେ ଦେଖନ୍ତୁ, ସେ ଟ୍ରିର ମଝିରେ ଆମେ ରେଡ଼୍ କଲର୍ ଲିଚୁ ଲାଇଟ୍କୁ ସଜେଇ ଦେଉଛନ୍ତି। ଶିବା ମାମୁଁ ଆଉ ମାଇଁ କେତେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ତ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ସିଓର ଏନ୍ଜୟ କରିବେ। ତ ଆପଣମାନେ ଯେମିତି ଆମର 24th December ନାଇଟ୍ର ଡେକୋରେସନ୍ ଦେଖିପାରିଲେ, ତ ଏବେ 25th ଡିସେମ୍ବରରେ ଆମେ ସକାଳୁ ଉଠିକି ଏତେ ସାରା ବେଲୁନ୍ ଫୁଙ୍କିବାରେ ବ୍ୟସ୍ତ ଥିଲୁ ସମସ୍ତେ। ଦେନ୍ ଆମ କ୍ରିୟାଂଶ ବେଟାର ଗାଡ଼ିକୁ ସଜେଇବାର ବି ଥିଲା। କ୍ରିୟାଂଶ ବେଟା ସେପଟେ ତା ଆଈଙ୍କ ପାଖେ ଏନ୍ଜୟ କରିଥିଲା। ଦେନ୍ ଶିବା ଆମ ଏଣ୍ଟ୍ରି କଲେ ଆମ ସଜାସଜି ଭିତରେ। ସେ ଆସିକି ବେଲୁନ୍ ସବୁ ବାନ୍ଧୁଛନ୍ତି କାନ୍ଥରେ ଟଙ୍ଗେଇବା ପାଇଁ। ତ ଦେଖନ୍ତୁ, ଆମର କେବଳ ରେଡ଼୍ ଆଉ ହ୍ୱାଇଟ୍ ବେଲୁନରେ ଡେକୋରେସନ୍ କରିବାର ଥିଲା। ତ ଦେଖନ୍ତୁ, କଥା କଥା ଭିତରେ ଇଆଡ଼େ ଡେକୋରେସନ୍ ବି ହେଉଛି, ସିଏ ସିଆଡ଼େ କଥା ବି କହୁଛନ୍ତି। ଏମିତି ଭିତରେ ଆମର ଡେକୋରେସନ୍ କଣ୍ଟିନ୍ୟୁ ଚାଲିଛି। ତ ଦେଖନ୍ତୁ, ଯେମିତି ଚାରିଟା ହ୍ୱାଇଟ୍ ବେଲୁନ୍ ଆଉ ଗୋଟେ ରେଡ଼୍ ବେଲୁନ୍, ଦେଖନ୍ତୁ କମ୍ବିନେସନ୍ କେତେ ସୁନ୍ଦର ଦେଖାଯାଉଛି ବେଲୁନ୍ ଗୁଡ଼ାକ।
ତ ଇଆଡ଼େ ଗୋଟେ କ'ଣ କହୁଛନ୍ତି, ମୁଁ ଇଆଡ଼ୁ ତାଙ୍କୁ କ'ଣ ଗୋଟେ କହୁଛି। ତ ସେଇ ଭିତରେ ଆମର ବେଲୁନ୍ସର ଡେକୋରେସନ୍ ଚାଲିଛି। ଏଠି ଦେଖିଦିଅନ୍ତୁ, କ୍ରିୟାଂଶର ଗାଡ଼ିକୁ ବି ଆମେ ସଜେଇ ଦେଇଛୁ, ଯେହେତୁ ସେ ସାନ୍ଟା ବି ବନିବ, ୱିଥ୍ ଆମର ଏଇ କଲୋନୀ ସମସ୍ତଙ୍କ ପାଖକୁ ଯାଇକି ଚକୋଲେଟ୍ସ ବି ଡିଷ୍ଟ୍ରିବ୍ୟୁଟ୍ କରିବ। ତ ଆମେ ତା'ର ଗାଡ଼ିଟାକୁ ନ ସଜେଇଲେ କେମିତି ହେବ? ଦେଖନ୍ତୁ କେତେ ସୁନ୍ଦର ଭାବେ ଆମେ ତା'ର ଗାଡ଼ିଟାକୁ ସଜେଇ ଦେଇଥିଲୁ। ତ ଫାଇନାଲି ଲୁକ୍ ଆପଣ ଦେଖିଦିଅନ୍ତୁ, କେତେ ସୁନ୍ଦର ଥିଲା ଆମର ବାର୍ଥଡ଼େ ୱିଥ୍ କ୍ରିସମାସ୍ ପାଇଁ। ତ କେତେ ଦେଖନ୍ତୁ, ଭାବୁଛି ଆପଣମାନଙ୍କୁ ଆମର ଏଇ ସେଲିବ୍ରେସନ୍ର ଲୁକ୍ଟା ଭଲ ଥିବ। ତ ଆପଣ ସେଇଟା ଏବେ ଲାଇଟ୍ରେ ଦେଖିପାରୁଥିଲେ ଯେହେତୁ, ଏବେ ଦେଖନ୍ତୁ ବେବି ସାନ୍ଟା ବର୍ତ୍ତମାନ ଆମମାନଙ୍କ ମଝିରେ ଆସିକି ହାଜର ହେଇସାରିଛନ୍ତି। ଆଉ ଏବେ ଦେଖନ୍ତୁ, ଲାଇଟ୍ସ ଅଫ୍ କଲା ପରେ କେତେ ବଢ଼ିଆ ଦେଖାଯାଉଛି। ପୁଣି ଅନ୍ ହେଇଗଲା, କାରଣ ବେବି ସାନ୍ଟା ଜଷ୍ଟ ନିଦରୁ ଉଠିଥିଲେ ନା, କାଳେ ଡରିଯିବେ, ତ ସେଥିପାଇଁ କି ପୁଣି ଲାଇଟ୍ସ ଅନ୍ କରାଗଲା। ତ ଦେଖନ୍ତୁ, ବେବି ସାନ୍ଟାକୁ ୱିଶ୍ କରନ୍ତୁ, ନେକ୍ସଟ ଇୟର୍ ବେବି ସାନ୍ଟା ଆପଣଙ୍କ ପାଖକୁ ଗିଫ୍ଟ ନେଇକି ହାଜର ହେବ। ତ ଦେଖନ୍ତୁ, ଏବେ କିଛି ଫଟୋ ସୁଟ୍ର ଟାଇମ୍ ଥିଲା, ତ ସେଥିପାଇଁ ଆମେ କିଛି ତଳେ ବାଦଲ କରିଦେଇଥିଲୁ ତୁଳାରେ, ଆଉ ଗିଫ୍ଟସ୍ ପ୍ୟାକିଂ ଥିଲା, ବେଲୁନ୍ସ ଥିଲା। ଏଠି କ୍ରିୟାଂଶ ଆଉ ତା ବାବା ବସିଥିଲେ, ଫଟୋ ସୁଟ୍ ଷ୍ଟାର୍ଟ ହେଇସାରିଥିଲା। ତ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଫଟୋ ସୁଟ୍ର ସିନେରୀଟା ବି ଭଲ ଲାଗିବ। ଫାଇନାଲି ବାହାରକୁ ଆସିଯାଇଛନ୍ତି ବେବି ସାନ୍ଟା, ତା ବାବା ମାମା ତାକୁ ସଜାଉଛନ୍ତି। ପୁଟୁଳିରେ ବହୁତ ସାରା ଚକୋଲେଟ୍ସ ନେଇକି ଆମେ ଯାଇଥିଲୁ ଆକ୍ଚୁଆଲି ଡିଷ୍ଟ୍ରିବ୍ୟୁଟ୍ କରିବାକୁ। ତ ଦେଖନ୍ତୁ, ବେବି ସାନ୍ଟା ଫାଇନାଲି ରେଡ଼ି ହେଇସାରିଛନ୍ତି। ତ ସବୁ ସାଇଡ଼୍ରେ ଗିଫ୍ଟ ଗୁଡ଼ାକ ରଖିଦିଆଯାଉଛି। ସେ ଏପଟ ସେପଟ ଚାହୁଁଛି, ଆକ୍ଚୁଆଲି ମୋ ସାଙ୍ଗରେ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ଫାଇନାଲି ମଉସାଙ୍କ ଘରେ ଯାଇକି ହାଜର ହେଇସାରିଛି ବେବି ସାନ୍ଟା ୱିଥ୍ ତା ବାବା, ଚକୋଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଦେଖନ୍ତୁ କେତେ ହାପି ଅଛି ବେବି ସାନ୍ଟା। ପୁଣି ଆଉ ଗୋଟେ ଘରକୁ ଏବେ ଯାଉଛୁ। ତ ଏମିତି ହେଇକି ପୁରା କଲୋନୀ ସାରା ଆମେ ହସି ହସି ଯାଉଛୁ ଚକୋଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରିବାକୁ। ତ ଦେଖନ୍ତୁ, ବେବି ସାନ୍ଟା ପୁରା ଅନ୍ the we ମୁଡ଼୍ରେ ଅଛି। ଏବେ ଦେଖନ୍ତୁ, ଟିକେ ସ୍ମାଇଲ୍ ବାହାରିଲା। ତ ଏଠି ମାଉସୀ ରହିଗଲେ, ତାକୁ ଟିକେ ମଜା କରୁଛନ୍ତି ସାଇଡ଼୍ରେ। ତ ସେ ପୁରା ଚାହୁଁଛି କ'ଣ ଆକ୍ଚୁଆଲି ମୋ ସାଙ୍ଗରେ ଏମାନେ କରୁଛନ୍ତି। ତ ଏବେ ପୁଣି ଆଉ ଗୋଟେ ଆପାର୍ଟମେଣ୍ଟକୁ ଯାଉଛି ବେବି ସାନ୍ଟା, ତାର ଗୋଟେ ଫ୍ରେଣ୍ଡକୁ ଦେଖା କରିବା ପାଇଁ ଫାର୍ଷ୍ଟ ଟାଇମ୍, ତା ପାଇଁ ଚକୋଲେଟ୍ସ ନେଇକି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ସୁନ୍ଦର ବି ଦେଖାଯାଉଛି, ସୁନ୍ଦର ଭାବରେ ବସିଛି, ଆଉ ତାକୁ ଠେଲି ଠେଲି ମାମୁଁ ନେଇ ଚାଲିଛନ୍ତି। ତ ଫାଇନାଲି ତା ଫ୍ରେଣ୍ଡର ଘରେ ସେ ପହଞ୍ଚି ସାରିଛି, କଲିଂ ବେଲ୍ ବାଜି ସାରିଛି। ତ ଫାର୍ଷ୍ଟ ଟାଇମ୍ ମିଟଅପ୍ ହେବ ତାଙ୍କ ଦୁଇ ଜଣଙ୍କର। ତ ଯେଉଁମାନେ ଆମ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe. ତ ଦେଖନ୍ତୁ, ଏଠି ଆମେ ସବୁ ଚର୍ଚ୍ଚ ଯାଇଥିଲୁ। ଚର୍ଚ୍ଚର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ରହ୍ମପୁର ଚର୍ଚ୍ଚ ସଜା ହେଇଥିଲା। ତ ଆମ କ୍ରିୟାଂଶ ବେଟା ଆକ୍ଚୁଆଲି ସେ ଭିତରେ ମେନ୍ ଆଟ୍ରାକ୍ସନ୍ ଥିଲା, ଯେହେତୁ ସେ ସାନ୍ଟା ବେଶରେ ଯାଇଥିଲା, କୁନି ସାନ୍ଟା ବେଶରେ। ସମସ୍ତେ ଭିଡ଼ା ଭିଡ଼ି ହେଇକି ଦେଖା ଦେଖି ହେଉଥିଲେ, ଦେଖ baby Santa, baby Santa, baby Santa ଆସିଛି। ସେଇଟା ତ ବହୁତ ଭଲ ଲାଗୁଥିଲା ଆମ ସମସ୍ତଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚର୍ଚ୍ଚଟାକୁ ସଜା ହେଇଛି। ଏଠି ଦେଖନ୍ତୁ, କ୍ରିୟାଂଶ ତା ବାବା ମାମା ରହିଗଲେ, ଏନ୍ଜୟ କରୁଛନ୍ତି ଆକ୍ଚୁଆଲି ସିନେରୀଟାକୁ। କେତେ ସୁନ୍ଦର ଅଛି ସିନେରୀଟା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗୋଟେ ସୁକୁନ ବାଲା ଫିଲିଙ୍ଗସ୍, ୱାଓ ବାଲା ଫିଲିଙ୍ଗସ୍ ଆସିଯାଉଛି ନା। ଆକ୍ଚୁଆଲି କାମ୍ ପରିବେଶ ଥିଲା। ତ ଏଠି କ୍ରିୟାଂଶ ବେଟା ତାର ନଟଖଟ ମାନେ ଆରମ୍ଭ କରିଦେଇଛି ପୁଣି। ତ ଗୋଟେ ସ୍ଥାନରୁ ଆମେ ଏବେ ଆଉ ଗୋଟେ ସ୍ଥାନକୁ ଯାଉଛୁ। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ସାରିଛୁ। କେତେ ସୁନ୍ଦର ବି ଏଇ ପରିବେଶଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ବି ସଜା ହେଇଛି, ଆପଣମାନେ ଯେମିତି ଦେଖିପାରୁଥିବେ। ତ ଚର୍ଚ୍ଚରେ ଆମେ କେମିତି କ'ଣ କଲୁ, ତ ଆଗକୁ ଆପଣ ଦେଖିପାରିବେ। ବହୁତ ଭଲ ସିନେରୀ ୱିଥ୍ କ୍ରିୟାଂଶ ତା ବାବା ମାମାଙ୍କ ସହିତ କେମିତି ମଜା କଲା, କ'ଣ କଲା, ଆପଣମାନେ ସବୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମାମା ବେଟା ପୁରା ରେଡ଼୍ ରେଡ଼୍ ହେଇକି ଯାଇଛନ୍ତି। ବେବି ସାନ୍ଟା ଆଉ ବେବି ସାନ୍ଟାର ମାମା ସବୁ ରେଡ଼୍ ରେଡ଼୍ ହେଇକି ଦେଖାଯାଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ, କାମ୍ ବାଲା ପରିବେଶ ଏଠି। ତ ଏଇଟା ହେଉଛି ତ ଆମର ସମସ୍ତଙ୍କର ଫେଭରାଇଟ୍। ଏବେ ଦେଖନ୍ତୁ, କ୍ୟାଣ୍ଡେଲ୍ସ ଜଳାଇବାର ପାଳି ଆସିଗଲା। ତ କ୍ରିୟାଂଶ, ତା ବାବା, ମାମା ସମସ୍ତେ କ୍ୟାଣ୍ଡେଲ୍ସ ଏଇଠି ଜଳାଉଛନ୍ତି। ମୁଁ ତ ଆଶା କରୁଛି ଆପଣମାନେ ମଧ୍ୟ 25th ଡିସେମ୍ବରରେ ଚର୍ଚ୍ଚ ଯାଇଥିବେ, ଏନ୍ଜୟ କରିଥିବେ, ଫ୍ୟାମିଲି ସହିତ ସେଲିବ୍ରେସନ୍ କରିଥିବେ। ତ ଆମେ ସବୁ ପର୍ବପର୍ବାଣୀ ଗୁଡ଼ିକୁ ସେଲିବ୍ରେସନ୍ କଲେ ଆକ୍ଚୁଆଲି ଗୋଟେ ସୁକୁନ ବାଲା ୱାଓ ବାଲା ଫିଲିଙ୍ଗସ୍ ଆସିଯାଏ। ତ ଆକ୍ଚୁଆଲି ମଣିଷ ଜନ୍ମ କେତେ ଦିନ, ତ ସେଥିପାଇଁ ସବୁ ଜିନିଷକୁ ଉପଭୋଗ କରିବା ଦରକାର, ସବୁ ସମୟକୁ ଏନ୍ଜୟ କରିବା ଦରକାର। ତ ଦେଖନ୍ତୁ, ଏଠି ମାମୁଁ କ୍ୟାଣ୍ଡେଲ୍ସ ଲଗାଉଛନ୍ତି, ସେ ଗୋଟେ ଗୋଟେ ଥର ପଡ଼ିଯାଉଛି, ତ ସେଇଟା ଇଗ୍ନୋର କରିବେ ଆପଣମାନେ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ପରିବେଶ ଅଛି। ତ ତିନିଟା କ୍ୟାଣ୍ଡେଲ୍ସ ଅଲରେଡ଼ି ଲାଗିଗଲା, ଗୋଟେ କ୍ରିୟାଂଶ ବେଟା, ଗୋଟେ ତା ବାବା, ଗୋଟେ ତା ମାମା। ଏଠି କିଛି ଆମର ଫଟୋଗ୍ରାଫି ଆସିଗଲା, ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଫଟୋଗ୍ରାଫି ଗୁଡ଼ାକ ସବୁ ଭଲ ଲାଗିବ। ଆପଣମାନେ ଆମ କ୍ରିୟାଂଶ ବେଟାକୁ ସବୁବେଳେ ବ୍ଲେସିଂ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ତାହେଲେ ସେ ନିଶ୍ଚିତ ଜୀବନରେ ଭଲ ମଣିଷ ହେଇପାରିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫଟୋସୁଟ୍ ଆମେ ତା'ର କରିଥିଲୁ। ସତରେ ଯେମିତି ସାଣ୍ଟା ଆମ ପାଖକୁ ଓହ୍ଲେଇ ଆସିଯାଇଥିଲା ଆମର ସବୁ ୱିଶ୍ ପୂରଣ କରିବା ପାଇଁ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ବେବି ସାଣ୍ଟାକୁ। ତ କ୍ରିୟାଂଶ ଆଉ କ୍ରିୟାଂଶ ଫ୍ୟାମିଲିରୁ ଆପଣମାନେ ସମସ୍ତଙ୍କୁ ମେରି କ୍ରିସମାସ୍। ଜୟ ଜଗନ୍ନାଥ, ବି ହାପି।